ଯାଜପୁର ଜିଲ୍ଲାରେ ଦୁଇଟି ପୌର ପରିଷଦ ଥିବାବେଳେ ବ୍ୟାସନଗର ପୌର ପରିଷଦ ଅନ୍ୟତମ ଅଟେ। ଏହି ସହର ପରିମଳ ସ୍ୱଚ୍ଛତା ଦେଖିଲେ ଲାଗେନି ଏଠି ପୌର ପରିଷଦ ତରଫରୁ କିଛି କାମ ହେଉଥିଲା ଭଳି ଓ ପରିବେଶକୁ ଦୂଷିତ କରୁଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲା ଭଳି। ସହର ମଧ୍ୟରେ ବିଭିନ୍ନ ଗଳିକନ୍ଦିରେ କୁଢ଼ କୁଢ଼ ଅଳିଆ ଗଦା ହୋଇପଡ଼ି ରହିଛି ଓ ଡ୍ରେନ୍ଗୁଡ଼ିକ ସଫା ନହେଲା ଫଳରେ ପାଣିଗୁଡ଼ିକ ନିଷ୍କାସନ ହୋଇପାରୁନି, ଯାହାଫଳରେ ସହରବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ଉପର ଦେଖାଣିଆ ସଫା ହେଉଛି। ଏହି ଅଳିଆ ଗଦାରେ ପଲିଥିନ୍ ଓ ଜରି ଅଧିକ ପରିମାଣରେ ରହିଛି। ଖରା ହେବା ଦ୍ୱାରା ପବନରେ ଉଡ଼ି ଚାରିଆଡ଼େ ଖେଳେଇ ହୋଇଯାଉଛି, ଯାହାକୁ ଏକାଠି କରି ଅଳିଆ ଗଦାରେ ଠୁଳ କରିବା ସମ୍ଭବ ନୁହେଁ। ପୁଣି ବର୍ଷା ହେବା ଦ୍ୱାରା ଏହି ଅଳିଆ ଗଦା ଦୁର୍ଗନ୍ଧମୟ ହୋଇପଡ଼ୁଛି। ଅଳିଆଗଦା ଖରା ଓ ବର୍ଷାରେ ଧୋଇଧାଇ ହୋଇ ଯାହା ରହୁଛି, ପୌର ପରିଷଦର ଗାଡ଼ି ଆସି ଦିନେ ଦୁଇ ଦିନ ପରେ ଅଳିଆକୁ ନେଇ ବ୍ୟାସ ସରୋବର ନିର୍ମିତ ହୋଇଥିବା କମ୍ପୋଷ୍ଟରେ ପକାଉଛି। ଡ୍ରେନ୍ କଥା ନ କହିବା ଭଲ। ଡ୍ରେନ୍ଗୁଡ଼ିକ ପୋତି ହୋଇଗଲାଣି। ପାଣି ବଦଳରେ ଡ୍ରେନ୍ରେ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ସତେ ଯେପରି ଡ୍ରେନ୍ଟି ଦେଖାଯାଉଛି ଅଳିଆ ଭର୍ତ୍ତି ଡଷ୍ଟବିନ୍ ପରି। ଡ୍ରେନ୍ ଉପରେ ସ୍ଲାବ୍ ନଥିବାରୁ ଜନସାଧାରଣ ବି ତାକୁ ଡଷ୍ଟବିନ୍ ପରି ବ୍ୟବହାର କରୁଛନ୍ତି। ଡ୍ରେନ୍ଗୁଡ଼ିକ ଅଳିଆରେ ପରିପୂର୍ଣ୍ଣ ହୋଇଥିବାରୁ ଟିକେ ବର୍ଷା ହେଲେ ଜଳ ନିଷ୍କାସନ ନହୋଇପାରି ରାସ୍ତାଘାଟ ଜଳମଗ୍ନ ହୋଇଯାଉଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି 14 ନମ୍ବର ୱାର୍ଡର କାନାଡ଼ା ବ୍ୟାଙ୍କ ନିକଟରେ। ଏମିତି ବ୍ୟାସନଗର ସହରରେ ଥିବା ଅନେକ ଅଞ୍ଚଳରେ ବର୍ଷାରେ ଦୁଇ ଚାରିଥର ଜଳମଗ୍ନ ହୋଇଯାଏ। ସେପରି ରାସ୍ତାଘାଟ ନ ଦେଖିଲେ ବିଶ୍ୱାସ କରିହେବନି, ଏତେ ଖରାପ ହୋଇଯାଇଥାଏ। ସହରରେ ଥିବା ମୁଖ୍ୟ ରାସ୍ତାରେ ବଡ଼ ବଡ଼ କମ୍ପାନୀମାନେ ବିଭିନ୍ନ ପ୍ରକାର ତାର ମାଟି ତଳେ ନେଇ ରାସ୍ତାଘାଟରେ ବଡ଼ ବଡ଼ ଖାଲମାନ ସୃଷ୍ଟି କରିବା ଫଳରେ ମାଟି ତଳେ ଥିବା ପାଣି ପାଇପ୍ ଗୁଡ଼ିକ ଫାଟି ଯାଇଥାଏ, ଯାହାଫଳରେ ଅଧିକାଂଶ ସମୟ ସହରରେ ପିଇବା ପାଣି ଆସେ ନାହିଁ, ଯାହାଫଳରେ ସହରବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ତାପରେ ବିଭିନ୍ନ ୱାର୍ଡରେ ଅଧଖଣ୍ଡିଆ କାମ ହୋଇ ପଡ଼ିଥିବା ରାସ୍ତା ଅଧିକା ଦୁର୍ଘଟଣାର କାରଣ ସାଜିଥାଏ। କେତେକ ୱାର୍ଡରେ ଏଲ୍ଇଡି ଲାଇଟ୍ ଗୁଡ଼ିକ ଖରାପ ହୋଇ ପଡ଼ି ରହିଛି। ତାପରେ ଆଲୁଅ ତ ଆମ ସହରରେ ଦିନରେ ଜଳେ, ରାତିରେ ବି ଜଳେ ନାହିଁ। ଦେଖିଲେ ଦୁଃଖ ବି ଲାଗେ, ହସ ବି ଲାଗେ। ତେଣୁ ଆମ ସହରର ସ୍ୱଚ୍ଛତା ଭାରି ବଢ଼ିଆ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।